Friends, welcome to this video. ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଭିଡ଼ିଓ ଗୁଡ଼ିକୁ ଫଲୋ କରୁଥିବେ for better experiencing and understanding. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ ଯେ ଜେଣ୍ଡର ବାବଦରେ, ଠିକ୍ ଅଛି। ତ ସେଥିରେ ଆମେ ଜାଣିଲେ କ'ଣ? ମାସ୍କୁଲାଇନ୍ ଜେଣ୍ଡର ଯେଉଁଟା ସରି ମେଲ୍ ପାଇଁ ୟୁଜ୍ ହୁଏ, ଫେମିନାଇନ୍ ଜେଣ୍ଡର ଯେଉଁଟା ଫିମେଲ୍ ପାଇଁ ୟୁଜ୍ ହୁଏ, ଆଉ କମନ୍ ଜେଣ୍ଡର ଯେଉଁଟାକି ଆମେ ଇଦର ମେଲ୍ ଓ ଫିମେଲ୍, ମାନେ ସେଇଟା ମେଲ୍ ହେଇପାରେ କିମ୍ବା ଫିମେଲ୍ ହେଇପାରେ, ସେଇଠାରେ ଆମେ କ'ଣ ୟୁଜ୍ କରୁ? କମନ୍ ଜେଣ୍ଡର ୟୁଜ୍ କରୁ। ନ୍ୟୁଟର ଜେଣ୍ଡର ଯେଉଁଟାକି ନିଦର ମେଲ୍ ନ ଫିମେଲ୍, ମାନେ ସେଇଟା ନିର୍ଜୀବ ବସ୍ତୁ ହେଇଥିବ, ଥିଙ୍ଗ ୱିଦାଉଟ୍ ଲାଇଫ୍, ମାନେ ଯାହାର ଜୀବନ ନଥିବ, ଠିକ୍ ଅଛି। ଏସବୁ ଆମେ ଜାଣିଲା। ଆହୁରି ମଧ୍ୟ ଜାଣିଲା ଯେ ପର୍ସନିଫାଏ କ'ଣ। ପର୍ସନିଫାଏ ମିନ୍ସ ଯେତେବେଳେ ଅବଜେକ୍ଟ କିମ୍ବା ଫିଲିଙ୍ଗକୁ ଆମେ ପର୍ସନ ହିସାବରେ କାଉଣ୍ଟ କରୁ, ମାନେ ତାକୁ ଗଣୁ, ମାନେ ବାକ୍ୟରେ ୟୁଜ୍ କରୁ, ସେତେବେଳେ ପର୍ସନିଫାଏ କନସେପ୍ଟଟା ଆସେ। ଓ ତାହା ମଧ୍ୟ ଜାଣିଲେ ଯେ ମେଲ୍ ପାଇଁ କେମିତି ୟୁଜ୍ ହୁଏ ଓ ଫିମେଲ୍ ପାଇଁ କେମିତି ୟୁଜ୍ ହୁଏ। ତ ଆଜି ଆମେ ଜାଣିବା ଯେ କେମିତିକି ଫେମିନାଇନ୍ ଜେଣ୍ଡର ତିଆରି ହୁଏ ମାସ୍କୁଲାଇନ୍ ଜେଣ୍ଡରରୁ, ଠିକ୍ ଅଛି। ତ ଏଇ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଦେଖିବା, ଠିକ୍ ଅଛି। Ways of forming the feminine of nouns. କେଉଁ କେଉଁ ୱେରେ ଆମେ ଫେମିନାଇନ୍ ନାଉନ୍ସ ଫର୍ମ କରୁ? There are three ways of forming the feminine nouns. Actually ତିନୋଟି ୱେଜ୍ ଅଛି, ମାନେ ତିନୋଟି ହିସାବରେ ଆମେ କ'ଣ କରିପାରିବା, ମାସ୍କୁଲାଇନ୍ ଜେଣ୍ଡରକୁ ଫେମିନାଇନ୍ ଜେଣ୍ଡରରେ କନଭର୍ଟ କରିପାରିବା। ତ ପ୍ରଥମଟି କ'ଣ ଆମେ ଦେଖିବା। ପ୍ରଥମଟି ହେଉଛି by using an entirely different word. ଆମେ ପୁରା ଅଲଗା ୱାର୍ଡ଼ ୟୁଜ୍ କରିକି ଆମେ ଫେମିନାଇନ୍ ନାଉନ୍ ଆମେ ଫର୍ମ କରିପାରିବା। ଯେମିତି ବ୍ୟାଚଲରରୁ maid or spinster. Maid old use, ଆଉ ଏବେ ଆମେ ଆଜିକାଲି ଆମେ ସ୍ପିନଷ୍ଟର କହିଲେ ମଧ୍ୟ ଚଳୁଛି, ଠିକ୍ ଅଛି। ସେମିତି ବୟର ଗାର୍ଲ, ବ୍ରଦର ସିଷ୍ଟର, କିଙ୍ଗର କୁଇନ୍, ହର୍ସର ମେୟାର, ମଙ୍କର ନନ୍, ଡଗ୍ର ବିଚ୍, ରାମର ୟୁଇ, ସାର୍ର ମ୍ୟାଡ଼ମ୍, କକ୍ର ହେନ୍। ଏଠାରେ ଆମେ କ'ଣ ଦେଖିଲା? ଆମେ ଏଠାରେ ଦେଖିଲା ଯେ କୌଣସି ମାସ୍କୁଲାଇନ୍କୁ ଯଦି ଆମେ ଫେମିନାଇନ୍, ତାର ଫେମିନାଇନ୍ ନାଉନ୍ ଦେଖିବା, ତାହା ପୁରା ଏଣ୍ଟାୟାରଲି ଡିଫରେଣ୍ଟ, ମାନେ ତାର ମାସ୍କୁଲାଇନ୍ ଠାରୁ ପୁରା ଡିଫରେଣ୍ଟ ଆଏ, ଠିକ୍ ଅଛି। ତାପରେ ନେକ୍ସଟ ୱାନ୍ is କ'ଣ? ସେଇଟା ହେଉଛି by adding a syllable. By adding a syllable means ଆମେ ସେଇ ମାସ୍କୁଲାଇନ୍ ଜେଣ୍ଡର, ମାନେ ମାସ୍କୁଲାଇନ୍ ନାଉନ୍ କହିପାରିବା, ତାର ଲାଷ୍ଟରେ ଆମେ ESS କିମ୍ବା INE କିମ୍ବା TRIX, tricks ଅର୍ ଏ ଲଗେଇକି ଆମେ କ'ଣ ତିଆରି କରିପାରିବା? ଆମେ ଫେମିନାଇନ୍ ତିଆରି କରିବା। ଚାଲନ୍ତୁ ଦେଖିବା, ଠିକ୍ ଅଛି। ତ ଏଠାରେ ଦେଖିବା ଯେ ଅଥରରୁ ଅଥରେସ୍, ମାନେ ESS ଲାଗିକି, ଠିକ୍ ଅଛି। ଲାୟନରୁ ଲାୟନେସ୍, ମ୍ୟାନେଜରରୁ ମ୍ୟାନେଜରେସ୍, ଜିଉରୁ ଜିଉଏସ୍, ବ୍ୟାରନରୁ ବ୍ୟାରନେସ୍, ମେୟରରୁ ମେୟରେସ୍, ପିୟରରୁ ପିୟରେସ୍, ପଏଟ୍ରୁ ପଏଟେସ୍, ପ୍ରିଷ୍ଟରୁ ପ୍ରିଷ୍ଟେସ୍, ପ୍ରିଷ୍ଟରୁ ପ୍ରିଷ୍ଟେସ୍, କାଉଣ୍ଟରୁ କାଉଣ୍ଟେସ୍, ଠିକ୍ ଅଛି। ଆମେ କ'ଣ ଦେଖିଲେ? ଆମେ ମାସ୍କୁଲାଇନ୍ ନାଉନ୍ର ତାର ଲାଷ୍ଟରେ ଆମେ ESS ଯୋଗ କରିକି ତାକୁ ଆମେ କ'ଣ କରିଲେ? ଫିମେଲ୍ ସରି ଫେମିନାଇନ୍ ଜେଣ୍ଡର ଆମେ ତିଆରି କଲେ। ଆହୁରି କ'ଣ? ଆହୁରି କେମିତି ଆମେ ESS use କରିବା, ୟୁଜ୍ କରିକି ଆମେ ଫେମିନାଇନ୍ ଜେଣ୍ଡର ତିଆରି କରିବା? କିଛି କିଛି ନାଉନ୍ ଅଛି, କିଛି ମାସ୍କୁଲାଇନ୍ ଜେଣ୍ଡରର ନାଉନ୍ ଅଛି, ଯେଉଁଟାକି ତାର ମଝିରେ ଥିବା ଭାୱେଲକୁ ଆମେ ଡ୍ରପ୍ କରିକି ଆମେ ESS ଯୋଗ କରିକି ତାକୁ କ'ଣ କରିପାରିବା? ଫେମିନାଇନ୍ ନାଉନ୍ ତିଆରି କରିପାରିବା। ଯେମିତି ଆକ୍ଟରରୁ ଆକ୍ଟ୍ରେସ୍। ଏଠାରେ ଦେଖନ୍ତୁ CTOR, ଏଠାରେ TOR ମଧ୍ୟରେ ଓ ଅଛି, କିନ୍ତୁ ଯେତେବେଳେ ଆମେ ଫେମିନାଇନ୍ ଆମେ ତିଆରି କରୁଛେ, ସେତେବେଳେ ଏଠାରେ ଓକୁ ଆମେ ଓମିଟ୍ କରିଦେଉଛେ, ମାନେ ଡ୍ରପ୍ କରିଦେଉଛେ, ଠିକ୍ ଅଛି। ସେମିତି କଣ୍ଡକ୍ଟରରୁ କଣ୍ଡକ୍ଟ୍ରେସ୍, ଫାଉଣ୍ଡରରୁ ଫାଉଣ୍ଡରେସ୍, ହଣ୍ଟରରୁ ହଣ୍ଟ୍ରେସ୍, ଟାଇଗରରୁ ଟାଇଗ୍ରେସ୍, ଟ୍ରେଟରରୁ ଟ୍ରେଟ୍ରେସ୍, ୱେଟରରୁ ୱେଟ୍ରେସ୍, ମାଷ୍ଟରରୁ ମାଷ୍ଟ୍ରେସ୍, ମର୍ଡରରରୁ ମର୍ଡରେସ୍, ଏମ୍ପେରରରୁ ଏମ୍ପ୍ରେସ୍, ବେନିଫ୍ୟାକ୍ଟରରୁ ବେନିଫ୍ୟାକ୍ଟ୍ରେସ୍। ତାପରେ ଦେଖିବା INE ଲଗେଇକି କେମିତି ଫେମିନାଇନ୍ ନାଉନ୍ ତିଆରି ହେଉଛି। ହିରୋରୁ ହିରୋଇନ୍, ଦେଖନ୍ତୁ ଏଠାରେ INE ଲାଗିକି ହେଇଛି। ସେମିତି TRIX tricks ଲଗେଇକି କେମିତି ହେଇଛି ଦେଖନ୍ତୁ, ଟେଷ୍ଟାଟୋରୁ ଟେଷ୍ଟାଟ୍ରିକ୍ସ ହେଇଛି, ମାନେ TRIX ଲାଗିକି ହେଇଛି। ଏସବୁକୁ ମନେ ରଖିବାକୁ ହେବ, ଠିକ୍ ଅଛି। ସେମିତି ଏ ଲାଗିକି କେମିତି ହେଇଛି? ଜାରରୁ ଜାରିନା, ସୁଲତାନରୁ ସୁଲତାନା, ସିଗ୍ନୋରରୁ ସିଗ୍ନୋରା, ଠିକ୍ ଅଛି। ପ୍ରଥମରୁ କହିଛି ଯେ ଫେମିନାଇନ୍ ନାଉନ୍କୁ ତିନୋଟି ୱେଜ୍ରେ ଫର୍ମ କରାଯାଇପାରେ। ତ ଲାଷ୍ଟ ୱାନ୍ is କ'ଣ? By placing a word before or after, ମାନେ ଆମେ ୱାର୍ଡ଼ର ଆଗେ କିଛି ଲଗେଇକି କିମ୍ବା ୱାର୍ଡ଼ର ପରେ ଲଗେଇକି ଆମେ କ'ଣ ତିଆରି କରିପାରିବା? ଆମେ ମାସ୍କୁଲାଇନ୍ରୁ ଫେମିନାଇନ୍ ତିଆରି କରିପାରିବା, ଠିକ୍ ଅଛି। ଯେମିତିକି ଗ୍ରାଣ୍ଡ ଫାଦରରୁ ଗ୍ରାଣ୍ଡ ମଦର, ଗ୍ରେଟ୍ ଅଙ୍କଲରୁ ଗ୍ରେଟ୍ ଆଣ୍ଟ, ମେନ୍ ସର୍ଭେଣ୍ଟରୁ ମେଡ୍ ସର୍ଭେଣ୍ଟ, ଲ୍ୟାଣ୍ଡଲର୍ଡ଼ରୁ ଲ୍ୟାଣ୍ଡଲେଡି। ଏଠାରେ ଦେଖିଲେ ଯେ ଆମେ ବିଫୋର୍ ଦ ନାଉନ୍, ମାନେ ନାଉନ୍ର ପୂର୍ବରୁ ଆମେ ଲଗେଇକି ଫେମିନାଇନ୍ ତିଆରି କଲେ, ଯେମିତି ମେନ୍ରୁ ମେଡ୍। ଆଉ ଏଠାରେ ଦେଖିଲେ ଆଫ୍ଟର ଦ ୱାର୍ଡ ଆମେ ୟୁଜ୍ କରୁଛେ ଅଙ୍କଲରୁ ଆଣ୍ଟ, ଠିକ୍ ଅଛି। ସେମିତି ଲ୍ୟାଣ୍ଡଲର୍ଡ଼ରୁ ଲ୍ୟାଣ୍ଡଲେଡି, ମିଲ୍କ ମ୍ୟାନ୍ରୁ ମିଲ୍କ ଓମେନ୍, ପିକକ୍ରୁ ପି ହେନ୍, ସେଲ୍ସମ୍ୟାନ୍ରୁ, ସରି, ଏଠାରେ ଓମେନ୍ ହେବ, ସେଲ୍ସମ୍ୟାନ୍ରୁ ସେଲ୍ସ ଓମେନ୍, ଠିକ୍ ଅଛି। ସେମିତି ୱାସରମ୍ୟାନ୍ରୁ ୱାସ, ଏଠାରେ ମଧ୍ୟ ସରି ଓମେନ୍ ହେବ, ୱାସର ଓମେନ୍, ଠିକ୍ ଅଛି। ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ବୁଝିପାରିଥିବେ। ଯଦି ଭିଡ଼ିଓଟିକୁ ଯଦି ବୁଝା ପଡ଼ୁନି, ତେବେ ଦୁଇଥର ଦେଖନ୍ତୁ, ନିଶ୍ଚୟ ବୁଝିଯିବେ, ଠିକ୍ ଅଛି। ଆଉ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଓ ଲାଇକ୍ କରିବାକୁ। Thank you, thank you for watching.